ଉପାନ୍ତ ଅଞ୍ଚଳ ଡଡମା ଗାଁରେ ହେଲ୍ପ ଇଣ୍ଡିଆ କରୋନା ସଚେତନତା ସହ ପୋଷାକ ଓ ଶୁଖିଲା ଖାଦ୍ୟ ବଣ୍ଟନ। ଭଞ୍ଜନଗର ବ୍ଲକ ବାଇବାଲି ପଞ୍ଚାୟତର ଉପାନ୍ତ ଅଞ୍ଚଳ ଭାବେ ପରିଚିତ ଡଡମା ଗ୍ରାମ। ଏହି ଗ୍ରାମରେ କରୋନାକୁ ନେଇ କେତେ ସଚେତନ ଅଛନ୍ତି ଅଞ୍ଚଳବାସୀ, ସେଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପ ଇଣ୍ଡିଆ ପକ୍ଷରୁ ଲୋକଙ୍କୁ ମାସ୍କ, ସାନିଟାଇଜର, ପୋଷାକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଉପାନ୍ତ ଅଞ୍ଚଳ ହୋଇଥିଲେ ମଧ୍ୟ ଡଡମା ଗ୍ରାମବାସୀ କରୋନାକୁ ନେଇ ବେଶ ସଚେତନତା ରହିଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ଗଞ୍ଜାମ ହେଲ୍ପ ଇଣ୍ଡିଆ ପରିବାର ଶିବଶଙ୍କର ପ୍ରଧାନ, ସରୋଜ ବିଷୋୟୀ, ଦୀପୁ ଡାକୁଆ, ଅଜୟ ନାୟକ, ନୀଲୁ ବିଷୋୟୀ, ଆଶିଷ ଗୌଡ଼, ମଣ୍ଟୁ ନାୟକ, ଆଦିତ୍ୟ ପ୍ରଧାନ, ମନୋଜ ଗୌଡ଼ ଉପସ୍ଥିତ ରହି ସଚେତନତା କରିଥିଲେ। ପ୍ରକାଶ ଥାଉ କି, ହେଲ୍ପ ଇଣ୍ଡିଆ ସମଗ୍ର ଓଡ଼ିଶାରେ ତାର ସେବା ଜାରି ରଖିଥିବା ବେଳେ ଅନୁଷ୍ଠାନର ମୁଖ୍ୟ ପ୍ରଶାନ୍ତ କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗତ 2 ବର୍ଷ ତଳେ ହେଲ୍ପ ଇଣ୍ଡିଆ ଗଞ୍ଜାମର ଏକ ଶାଖା ଭଞ୍ଜନଗର ବ୍ଲକ ମୁର୍ଜାଗଡ଼ଠାରେ ଖୋଲାଯାଇଥିଲା। ଆଉ ସେଇଦିନଠାରୁ ହେଲ୍ପ ଇଣ୍ଡିଆ କଥାରେ ନୁହେଁ, କାମରେ ବିଶ୍ୱାସ କରେ, ଏହି ମୂଳ ମନ୍ତ୍ରକୁ ନେଇ ଆଗେଇ ଚାଲିଛି। ହେଲ୍ପ ଇଣ୍ଡିଆ ଗଞ୍ଜାମ ସଭାପତି ଶିବଶଙ୍କର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁବେଳେ ବିଭିନ୍ନ ସ୍ଥାନରେ ସ୍ୱେଚ୍ଛାସେବୀମାନେ କାର୍ଯ୍ୟକ୍ରମ ହାତକୁ ନିଆଯାଇ ହେଲ୍ପ ଇଣ୍ଡିଆ ପକ୍ଷରୁ ଗରିବ ଅସହାୟଙ୍କୁ ରାସନ ସାମଗ୍ରୀ ବଣ୍ଟନ, ରନ୍ଧା ଖାଦ୍ୟ ବଣ୍ଟନ, ପୋଷାକ ବଣ୍ଟନ, ଜରି ପାଲ ବଣ୍ଟନ ସହ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଇଛି। ତେବେ ଆଗାମୀ ଦିନରେ ମଧ୍ୟ ହେଲ୍ପ ଇଣ୍ଡିଆ ତାର ସେବା କାର୍ଯ୍ୟ ଜାରି ରଖିବ ବୋଲି ହେଲ୍ପ ଇଣ୍ଡିଆ ମୁଖ୍ୟ ପ୍ରଶାନ୍ତ କୁମାର ମହାନ୍ତି ପ୍ରକାଶ କରିଛନ୍ତି। ହେଲ୍ପ ଇଣ୍ଡିଆ ଅନୁଷ୍ଠାନର ଏଭଳି ସେବା କାର୍ଯ୍ୟକୁ ଜନସାଧାରଣ ଏବଂ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। ଭଞ୍ଜନଗରରୁ ତ୍ରିଲୋଚନ ନାୟକ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।